ଭାବ ଭକ୍ତିରେ ଆଜି ଭିଜୁଛି ବଡ଼ଦାଣ୍ଡ। ରଥ ପଥ ଆଉ ଭକ୍ତ ସମସ୍ତେ ପ୍ରସ୍ତୁତ। ଆଉ ସବୁଠୁ ମନମୁଗ୍ଧକର ଦୃଶ୍ୟ ଆପଣ ରଥ ସାମ୍ନାରେ ଦେଖୁଛନ୍ତି। ତିନି ରଥ ପ୍ରସ୍ତୁତ ହୋଇ ରହିଛି ଆଉ ରଥ ସାମ୍ନାରେ ଗୋଟି ପୁଅ ନୃତ୍ୟ ପରିବେଷଣ କରୁଛନ୍ତି କଳାକାରମାନେ। ଗୋଟି ପୁଅ ନୃତ୍ୟର ଏଇ ଅନନ୍ୟ ପରମ୍ପରା ଯାହା ଓଡ଼ିଶାରେ ଦେଖିବାକୁ ମିଳେ, କୁନି କୁନି ପୁଅମାନେ ଏଭଳି ବେଶରେ ସଜ୍ଜିତ ହୋଇ ନୃତ୍ୟ ପରିବେଷଣ କରନ୍ତି। ଆସନ୍ତୁ ଟିକେ ପ୍ରତିକ୍ରିୟା ନେବା ଏବଂ କଣ କହୁଛନ୍ତି ଛୋଟ ଛୋଟ ନୃତ୍ୟଶିଳ୍ପୀ, କୁନି କୁନି ନୃତ୍ୟଶିଳ୍ପୀ ମାନେ ଏବଂ ତାଙ୍କ ଗୁରୁଙ୍କର କଣ ପ୍ରତିକ୍ରିୟା ରହୁଛି। କଣ କହିବ, କେତେ ଭଲ ଲାଗୁଛି ଆଜି, କେତେ ଆନନ୍ଦିତ ଏଭଳି ରଥ ସାମ୍ନାରେ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ଏଭଳି ନୃତ୍ୟ ପରିବେଷଣ କରି?
ବହୁତ ଭଲ ଲାଗୁଛି। ଆଉ ମୋର ପ୍ରଥମ ଥର ହେଲା ରଥଯାତ୍ରାରେ ନାଚିବାର। ଆହୁରି ବହୁତ ଖୁସି ଲାଗୁଛି ଯେ ଆମ ସାର୍ ଆମକୁ ଶିଖେଇ ପ୍ରାକ୍ଟିସ୍ କରି ଆମକୁ ଏଇ ଜାଗାରେ ଆଜି ଛିଡ଼ା କରେଇଛନ୍ତି। ମୁଁ ବହୁତ ଖୁସି ଅଛି।
ଆଜି କେମିତି ଲାଗୁଛି ଏମିତି ରଥ ସାମ୍ନାରେ ବଡ଼ ଦାଣ୍ଡରେ ନୃତ୍ୟ ପରିବେଷଣ କରି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ବଡ଼ ଦାଣ୍ଡରେ ପ୍ରଥମ ଥର ପାଇଁ ଆସିଛି। ମୁଁ ଗଞ୍ଜାମରୁ ଆସିଛି।
କେତେ ବର୍ଷ ହେଲା ଗୋଟିପୁଅ ନୃତ୍ୟ ଶିଖୁଛ?
2 ବର୍ଷ।
ଏବଂ କେତେ ଖୁସି ଏବଂ ବଡ଼ଦାଣ୍ଡରେ ଏମିତି ଆଜି ନାଚିବ ଯେତେବେଳେ ଜାଣିଲ ଏବଂ ତାପରେ ଆଜି ନିଜେ ଆସି ଏଠି ନାଚିବା ରଥ ସାମ୍ନାରେ?
ମୁଁ ଆଜି ଆମ ସାର୍ ନେଇକି ଆସିଲେ, ସେଇ ଯୋଗୁଁ।
କୋଉଠୁ ଆସିଛ ଆଉ କେମିତି ଲାଗୁଛି ଆଜି ବଡ଼ଦାଣ୍ଡରେ ନାଚି?
ବହୁତ ଭଲ ଲାଗୁଛି।
କେତେ ଦିନ ହେଲା ଏଥିପାଇଁ ଅଭ୍ୟାସ କରୁଥିଲ?
ବର୍ଷେ ହେଲା।
ଆମ ସହିତ ଗୁରୁ ମଧ୍ୟ ଅଛନ୍ତି, ନୃତ୍ୟଶିଳ୍ପୀ, କଣ କହିବେ?
ଜୟ ଜଗନ୍ନାଥ। ମୁଁ ଗୁରୁ ବଳଭଦ୍ର ସାହୁ। ମୁଁ ଏବେ ଓଡ଼ିଶୀରେ ପିଜି ସାରିକି ଏବେ ବର୍ତ୍ତମାନ ଠାକୁରଙ୍କ ସେବାରେ ମୁଁ ଆସିଛି ଗୋଟିପୁଅ ନୃତ୍ୟ କରିବା ପାଇଁ। ମୁଁ 17-18 ବର୍ଷ ହେବ ଠାକୁରଙ୍କ ସେବାରେ ସଦାବେଳେ ଚନ୍ଦନ ହଉ, ଝୁଲଣ ହଉ, ମୁଁ କରି ଆସିଛି। ଆଉ ମୋତେ ବହୁତ ଖୁସି ଲାଗେ। ଏଇଟା କହିଲା ବେଳକୁ ମୋ ରୁମ ଟାଙ୍କୁଡ଼ି ଯାଉଛି। ମାନେ ଜଗତର ଯିଏ ଜଗତକୁ ସାରା ସାରା ଚଲାଉଛି, ମୁଁ ଆଜି ତାର ସେବା କରୁଛି। ମୁଁ ନିଜକୁ ବହୁତ ଧନ୍ୟ। ମୁଁ କିଛି କହିବା ପାଇଁ ବି ମୋ ପାଖରେ
ଆପଣ ଅନେକ ମଞ୍ଚରେ ନୃତ୍ୟ ପରିବେଷଣ କରିଥିବେ, ବହୁତ ମଞ୍ଚରେ କରିଥିବେ, କିନ୍ତୁ ସେଠି ନୃତ୍ୟ ପରିବେଷଣ କରିବା ଆଉ ଏମିତି ବଡ଼ ଦାଣ୍ଡରେ କରିବା, ରଥ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ, କେମିତି କେତେ ଅବର୍ଣ୍ଣନୀୟ ଅନୁଭୂତି?
ସେଇଟା ଆଜ୍ଞା କହିହେବନି। ମୁଁ ଆଜ୍ଞା ମଞ୍ଚରେ ପ୍ରୋଗ୍ରାମ କରିଛି ବହୁତ। ମୁଁ ଓଡ଼ିଶା ବାହାରକୁ ବି ଯାଇଛି, ଭାରତ ବାହାରକୁ ବି ଯାଇକି ପ୍ରୋଗ୍ରାମ କରିଛି। ମୁଁ ଆଜ୍ଞା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲ ଡାନ୍ସର। ଆଉ ମୁଁ ଏଠି ଆସିକି ମାନେ ପ୍ରୋଗ୍ରାମ ମାନେ ସେବା କରୁଛି। ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଯେ ମୋ ବାପା ମା ମୋତେ, ଭଗବାନ, ବାପା ମା ସିନା ଶରୀର ଦେଇଛନ୍ତି, କିନ୍ତୁ ଭଗବାନ ମୋତେ ଯୋଉ ଜୀବନ ପ୍ରାଣ ଦେଇଛନ୍ତି, ମାନେ ଶରୀର ଭିତରେ ଯୋଉ ପିଣ୍ଡଟାକୁ ଛାଡ଼ିଛନ୍ତି, ତାଙ୍କ ସେବାଟା ମୁଁ କରୁଛି। ମୋ ପାଇଁ ସେଇଟା ବହୁତ ବଡ଼ କଥା, ଆଉ କିଛି ନାହିଁ।
ଏ ଯୋଉ କୁନି କୁନି ପିଲାଙ୍କୁ ଯେତେବେଳେ ଆପଣ ପ୍ରସ୍ତୁତ କରାନ୍ତି, ଗୋଟିପୁଅ ନୃତ୍ୟର ଯୋଉ ବିଶେଷତ୍ୱ ସେ ସମ୍ପର୍କରେ କଣ କହିବେ? ଛୁଆଙ୍କୁ ଯେତେବେଳେ ଆପଣ ଶିଖାନ୍ତି ନୃତ୍ୟ ଏବଂ ଏଇ ଗୋଟିପୁଅ ନୃତ୍ୟର ପରମ୍ପରାକୁ ଆଗକୁ ନିଅନ୍ତି, କେତେ ଆହ୍ୱାନ ଭରା ଥାଏ ଏବଂ ଏଇ ଛୋଟ ପିଲାଙ୍କୁ ଶିଖେଇବା, ତାଙ୍କୁ ବଡ଼ ଦାଣ୍ଡକୁ ଏମିତି ଆଣିବା ଏବଂ ଏଭଳି ସେମାନେ ବି ଯେମିତି କହୁଥିଲେ କି ବହୁତ ଖୁସି ଏଠି ଆସି ନୃତ୍ୟ ପରିବେଷଣ କରି।
ଏମାନେ ଯୋଉ ସବୁ ପିଲାମାନେ ଆମର ନୃତ୍ୟ ପରିବେଷଣ କରୁଛନ୍ତି, ଏମାନେ ସମସ୍ତେ ମୋ ଗୁରୁକୂଳରେ ରହୁଛନ୍ତି। ମୁଁ ଏବେ ବର୍ଷେ 2 ବର୍ଷ ହବ ଗୋଟେ ଗୁରୁକୂଳ କରିଛି, ଯୋଉଠି ଗରିବ ନିରୀହ ପିଲାମାନେ ରହିକି ଖାଲି କେବଳ ଗୋଟିପୁଅ ନୃତ୍ୟ ନୁହଁ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ହାରମୋନିୟମ, ପଖୱାଜ, ତବଲା, ଏସବୁ କଲଚରାଲ, ଟୋଟାଲି ଓଡ଼ିଶାର କଲଚରାଲଟାକୁ ମୁଁ ମୋ ଗୁରୁକୂଳରେ ଜାବୁଡ଼ିକି ଧରିଛି। ସେଠି ସେମାନେ ରହିବା ଖାଇବାଠୁ ସବୁ ଫ୍ରି ଆଜ୍ଞା। ସେଇଠି ସମସ୍ତେ ରହିକି ସବୁ ଏସବୁ ଆମେ ବି ଠାକୁରଙ୍କର ବେଳେ ବେଳେ ସେବାରେ ବି ମନୋବୃତ୍ତି ଦଉଛୁ। ସବୁ କାମରେ ଯେତେବେଳେ ବାହାରେ ପ୍ରୋଗ୍ରାମ ଥିବ, ଆମେ ସେ ପ୍ରୋଗ୍ରାମ କ୍ୟାନସଲ କରିକି ଆମେ ଏଠି ବର୍ତ୍ତମାନ ମୋର ବି ପ୍ରୋଗ୍ରାମ ଥିଲା, ମୁମ୍ବାଇ ଜୁହୁରେ ପ୍ରୋଗ୍ରାମ ଥିଲା। ମୁଁ କ୍ୟାନସଲ କରିକି, ମୁଁ ପ୍ରୋଗ୍ରାମ ଚେଞ୍ଜ କରିକି ଏଠିକି ଆସିଛି ଠାକୁରଙ୍କ ସେବା।
ସବୁଠାରୁ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସାମ୍ନାରେ ଯେମିତି ଆପଣ କହିଲେ, ଯେତେ ବଡ଼ ବଡ଼ କାର୍ଯ୍ୟକ୍ରମ ଥାଉ, କିନ୍ତୁ ଆପଣ ବଡ଼ ଦାଣ୍ଡରେ ହିଁ ନାଚିବାକୁ ସବୁବେଳେ ଚାହିଁବେ।
ମୁଁ ଆଉ ଟିକେ ପରେ ଏବେ କହିଲିନି କି, ମାନେ ଯିଏ ସାରା ଜଗତକୁ ଚଲାଉଛି, ମୁଁ ଆଜି ତାର ସେବା କରୁଛି। ମାନେ ଏଇ ଆଠୁ ବଡ଼ ମୋର ଆଉ ମାନେ ଆଉ କିଛି ନାହିଁ। ମାନେ କହିବା ପାଇଁ ମୋ ପାଖରେ ଆଉ ଭାଷା ବି ନାହିଁ। ମୋତେ ବହୁତ ଖୁସି ଲାଗୁଛି ସେଇଟା ମାନେ କହିବା ପାଇଁ ବାହାରେ। ମାନେ ମୁଁ ରାତି 3ଟାରୁ ପେଣ୍ଟିଂ ହେଇକି ମୁଁ ଖାଲି ଝରକାରେ ମାନେ ଅନଉଥାଏ କେତେବେଳକୁ ମାନେ ସକାଳ ପାଇବ, ମୁଁ ଯିବି, ମେକଅପ୍ ସାରିଲା ପରେ ମୁଁ ଯାଇକି ସେଠି ଟିକେ ସେବା କରିବି, ଠାକୁରଙ୍କୁ ଟିକେ ଦର୍ଶନ କରିକି ମୁଁ ଆସିବି। ଏତିକି ବାସ୍, ଆଉ କିଛି ନାହିଁ।
ନିହାତି ଭାବରେ ଆମେ ଶୁଣୁଥିଲେ ଜଣେ କୁନି କୁନି ନୃତ୍ୟଶିଳ୍ପୀ ଏବଂ ତାଙ୍କର ଜଣେ ନୃତ୍ୟ ଗୁରୁ କିଭଳି କହୁଥିଲେ ଯେ ଭୋର 3ଟାରୁ ସିଏ ଆସି ପୋଷାକ ଏବଂ ମେକଅପ୍ ସବୁ ନେଇ ବଡ଼ଦାଣ୍ଡରେ ଆସି ପହଞ୍ଚିଥିଲେ। ଅନେକ ମଞ୍ଚରେ, ରାଜ୍ୟରେ, ଦେଶର ବିଭିନ୍ନ ସ୍ଥାନରେ, ଦେଶ ବାହାରେ ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ ଏଇଠି ବଡ଼ ଦାଣ୍ଡରେ ରଥ ସାମ୍ନାରେ ନାଚିବାର ଯେଉଁ ଅନୁଭବ, ଯେଉଁ ଅବର୍ଣ୍ଣନୀୟ ଅନୁଭୂତି, ଲୋମ ତାଙ୍କର ଟାଙ୍କୁରି ଉଠେ ଏବଂ ସେଥିପାଇଁ ସବୁ କିଛିକୁ ପଛ କରି ସେ ଛୁଟି ଆସନ୍ତି, ଘୋଷଯାତ୍ରାରେ ବଡ଼ଦାଣ୍ଡକୁ ଚାଲି ଆସନ୍ତି ଏବଂ ନୃତ୍ୟ ପରିବେଷଣ କରନ୍ତି ତାଙ୍କ ଶିଷ୍ୟମାନଙ୍କୁ ନେଇ। ପୁରୀରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ସୋନିତା, କଳିଙ୍ଗ ଟିଭି।